ନମସ୍କାର। ଆଗକୁ ବିଜେଡି ଇଣ୍ଡିଆ ଆଲାଏନ୍ସ ଜଏନ୍ କରିବ କି ନା ଏନଡିଏ ସହିତ ଯେମିତି ଗୁପ୍ତ ବୁଝାମଣା କରି ସଲାସୁତୁରାରେ ରହୁଛି ସେମିତି ରହିବ? ସଫଳ ଭାବେ 24 ବର୍ଷ ଶାସକ ଦଳରେ ରହି ଶାସନ କରିଥିବା ବିଜେଡି ଗୋଟିଏ ବିରୋଧୀ ଦଳ ଭାବରେ ଆଗାମୀ ଆହୁରି 3 ବର୍ଷ ପଡ଼ିଛି, ଭଲ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବ ନା ତାର ବିରୋଧୀରେ ଆଭିମୁଖ୍ୟକୁ ନେଇକି ପୁଣି ପ୍ରଶ୍ନ ଉଠିବ? ନବୀନ ପଟ୍ଟନାୟକ ଯିଏକି ଆପ୍ରୋଚିଂ 80ରେ ଅଛନ୍ତି, ବର୍ତ୍ତମାନର ପଲିଟିକ୍ସ ଜେନ୍ ଜେଡ୍, ଆଗାମୀ ଦିନରେ ଜେନ୍ ଆଲଫା କଥା ଉଠିଲାଣି, ସେଇ ପଲିଟିକ୍ସରେ କେତେ ଫିଟ୍ ହେବେ, ଏଇ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଓଡ଼ିଶା ପଲ୍ସର ଏଡିଟର ତଥା ଫାଉଣ୍ଡର ଦୁର୍ଗା ମାଧବ ମିଶ୍ର। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଧନ୍ୟବାଦ ଚିଦାନନ୍ଦ ବାବୁ।
ଆପଣ କେମିତି ଦେଖୁଛନ୍ତି ଯେ ବିଜେଡି ପଲିଟିକ୍ସକୁ? ଗୋଟିଏ କଥା ଖାଲି ଉଦାହରଣ ଦେବି, ଶିକ୍ଷାମନ୍ତ୍ରୀଙ୍କ ରେଜିଗ୍ନେସନ ସାରା ଭାରତବର୍ଷ ଦାବି କରୁଥିଲା, କିନ୍ତୁ ବିଜେଡି ବନ୍ଧୁମାନେ ବିଚାର କରୁଛନ୍ତି ତେବେ ନବୀନ ପଟ୍ଟନାୟକ ଦାବି କଲେ ସେ ଦାବିର ଗୁରୁତ୍ୱ ବଢ଼ିଲା। ତେଣୁକରି ତାର 2-3 ଦିନ ପରେ ନବୀନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ବାଧ୍ୟ ହେଲେ।
ଚିଦାନନ୍ଦ ବାବୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ସେ ପ୍ରଶ୍ନର ଉତ୍ତର ଆରମ୍ଭ କରିବି ଗୋଟିଏ ଇଂରାଜୀ ଶବ୍ଦ ଜେରେଣ୍ଟୋକ୍ରାସିରୁ। ଆପଣ ଟିକେ ଜେରେଣ୍ଟୋକ୍ରାସିର ଅର୍ଥ ବୁଝିବାକୁ ଚେଷ୍ଟା କରିବେ। ଜେରେଣ୍ଟୋକ୍ରାସି ହେଉଛି ଏଇଭଳି ଗୋଟିଏ ଶବ୍ଦ ଯାହା ସୂଚଉଛି ଯେ ଯେଉଁ ଦଳ ହେଉ ବା ଗୋଷ୍ଠୀ ହେଉ ବା କୌଣସି ସଂଗଠନ ହେଉ, ଯାହାର ମୁଖ୍ୟ ଜଣେ ବୟୋବୃଦ୍ଧ ବ୍ୟକ୍ତିଙ୍କ ହାତରେ ଥାଏ, ଅର୍ଥାତ୍ ସିଏ ଗୋଟେ ବୟସ ଅତିକ୍ରମ କରିଯାଇଥାନ୍ତି, ତାପରେ କ୍ଷମତାକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରନ୍ତି ବା କ୍ଷମତା କାହାକୁ ହସ୍ତାନ୍ତର କରିବାକୁ ଚେଷ୍ଟା କରନ୍ତି ନାହିଁ। ବିଜୁ ଜନତା ଦଳ ଯଦିଓ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ଲୋକ ହିଁ ତାକୁ ବିରୋଧୀ ଦଳ ଆସନରେ ବସେଇଛନ୍ତି, ସେ ଦୃଷ୍ଟିରୁ ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଜେଏନ୍ଜି କୁହନ୍ତୁ, ଜେନ୍ ଆଲଫା କୁହନ୍ତୁ, ଯେ ଯାହା ଆପଣ ଯେଉଁ ସମୟରେ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି ଏବଂ ଯାହାଙ୍କୁ ଯେଉଁଭଳି ଭାବରେ ନାମକରଣ ଆପଣମାନେ କରୁଛନ୍ତି, ତାଙ୍କ ସହିତ ବିଜୁ ଜନତା ଦଳର ଏମିତି କିଛି ସମ୍ପର୍କ ସ୍ଥାପିତ ହେଇପାରୁନାହିଁ, ହବାର ଦେଖା ବି ଯାଉନି। ମୁଁ ଏଇଥିପାଇଁ କହିଲି, ଆପଣ କହିଲେ ଯେ ବିଜେଡ଼ି ଦାବି କଲା ପରେ ସେ ଇସ୍ତଫା ଦେଇଦେଲେ, କାରଣ ଜେଏନ୍ଜି ଯେଉଁ ପର୍ଟିକୁଲାର ଟର୍ମ ଆପଣ ୟୁଜ୍ କରୁଛନ୍ତି, ମୁଁ ଏଇଥିପାଇଁ କହିବି ଯେ ଜେଏନ୍ଜିଙ୍କର ବିଜେଡ଼ି ଉପରେ ଭରସା ନାହିଁ, କାରଣ ଜେଏନ୍ଜିଙ୍କର ମାନସିକତା ବୁଝିବା ଭଳି ବିଜୁ ଜନତା ଦଳର ନେତୃତ୍ୱ ପରିସ୍ଥିତିରେ ନାହାନ୍ତି।
ନେତାମାନେ ବିଶ୍ୱାସ କରୁଛନ୍ତି।
ଯେହେତୁ ଜଣେ ବୟୋବୃଦ୍ଧ ବ୍ୟକ୍ତି ନବୀନ ପଟ୍ଟନାୟକ ଯିଏ ବିଜେଡ଼ିକୁ ନେତୃତ୍ୱ ଦେଉଛନ୍ତି, ତାଙ୍କର ଆଉ ବୟସ ନାହିଁ, ତାଙ୍କର କାର୍ଯ୍ୟ କରିବାର ଶକ୍ତି ବି କମିଗଲାଣି, ଜେଏନ୍ଜିର ମାନସିକତାକୁ ବୁଝିବା ସ୍ଥିତିରେ ସିଏ ଆଉ ନାହାନ୍ତି। ତେଣୁ ସିଏ କହିବେ ଆଉ ଜେଏନ୍ଜି ତା ଦ୍ୱାରା ପ୍ରଭାବିତ ହେବ, ଏ ପ୍ରକାର ଆଶଙ୍କା ବହୁତ କମ୍। ଏକଥା କହିଲେ ସାଧାରଣ ଭାବରେ ଲୋକ ହସିବେ ଯେ ଜେଏନ୍ଜି ନବୀନ ପଟ୍ଟନାୟକଙ୍କ କଥାକୁ ଶୁଣିବେ, ନବୀନ ପଟ୍ଟନାୟକଙ୍କ କଥା ବୁଝିବେ।
ଆପଣ କହିଲେ ଯେ ବିଜେଡ଼ି ନବୀନ ପଟ୍ଟନାୟକ କ୍ଷମତା ଜାବୁଡ଼ି ଧରିଛନ୍ତି, ଉତ୍ତରାଧିକାରୀ ଏପର୍ଯ୍ୟନ୍ତ ଡିସାଇଡ୍ କରିନାହାନ୍ତି ଏବଂ ପାୱାର ଟ୍ରାନ୍ସଫର କରିନାହାନ୍ତି। ମାନେ ପଲିଟିକାଲ ପାର୍ଟିର ଯେଉଁ ପାୱାରଟା, ତାଙ୍କର ଗୋଟେ ପିଏସ୍ସି ଅଛି, ତାପରେ ଛାତ୍ର, ଯୁବ, ମହିଳା ନେତୃତ୍ୱ ନୂଆ ପିଲାଙ୍କୁ କାଢ଼ିଛନ୍ତି, ଆଉ ନିକଟରେ ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ମଧ୍ୟ ଦଳକୁ ଆଣିଛନ୍ତି। ତେଣୁ କରିକି ଯେହେତୁ କ୍ଷମତାରେ ନାହାନ୍ତି, ଆସ୍ତେ ଆସ୍ତେ ଗୋଟେ ଫେଜ୍ ଯାଇକି ଟ୍ରାନଜିସନ୍ ପିରିୟଡ଼ରେ ଯାଉଛନ୍ତି, ତେଣୁକରି ଆପଣଙ୍କୁ ଲାଗୁନି ସେ ଉତ୍ତରାଧିକାରୀ ଠିକ୍ କରିଦେଇଛନ୍ତି ଏବଂ ଠିକ୍ ରାସ୍ତାରେ ବିଜେଡ଼ି ଯାଉଛି?
ନାଇଁ, ମୁଁ ଚିନ୍ତା କରେ ନବୀନ ବାବୁ କାହାକୁ ଉତ୍ତରାଧିକାରୀ କରିବେ ନ କରିବେ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ତାଙ୍କ ଦଳର ନିଷ୍ପତ୍ତି ଏଟା। ହଁ, ସିଏ କାହାକୁ କରିବେ ନ କରିବେ ସେ ନେଇକି ମୋର କୌଣସି ଦ୍ୱନ୍ଦ୍ୱ କରିବାର ନାହିଁ କି ସେ ନେଇକି କୌଣସି ବିବାଦ ବି ଛିଡ଼ା କରିବାକୁ ମୁଁ ଚାହୁଁନାହିଁ। ମୋର ବି କୌଣସି ନିର୍ଦ୍ଦିଷ୍ଟ ଭାବରେ ଯେ ମୁଁ କହିବି ଇଏ ହେବା ଉଚିତ, ସେ କଥା ବି ମାନେ ସମ୍ଭବପର କଥା ନୁହେଁ। କିନ୍ତୁ ବିଜୁ ଜନତା ଦଳକୁ ଯଦି ପାଖରୁ ଆପଣ ଦେଖିବାକୁ ଚେଷ୍ଟା କରିବେ, ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଚୟନ କରିସାରିଛନ୍ତି, ମୁଁ ଏଥିରେ ଆପଣଙ୍କ ସହିତ ଏକମତ। ଉତ୍ତରାଧିକାରୀ ଭାବରେ ଯାହା ଦେଖାଯାଉଛି, କେବଳ ପାଣ୍ଡିଆନ ଦମ୍ପତିଙ୍କ ହାତରେ ସେ ବିଜୁ ଜନତା ଦଳକୁ ଛାଡ଼ିବାକୁ ଚାହୁଁଛନ୍ତି, ଏକଥା ବି ଅନେକ ଲୋକ ସିଧାସଳଖ ସ୍ୱୀକାର ନ କଲେ ବି ବୁଝି ସାରିଛନ୍ତି। ଏବଂ ତୃତୀୟ ବଡ଼ କଥାଟି ହେଉଛି ଯେ ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଭାବରେ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କର ଗ୍ରହଣୀୟତା କେଉଁ ବର୍ଗର ଲୋକଙ୍କ ଦ୍ୱାରା ଅଛି, କେଉଁ ବର୍ଗର ଲୋକେ ସେମାନଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, ସେ ଏଇ କଥାଟିକୁ ଯଦି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚାହିଁବେ, ସୁଜାତା କାର୍ତ୍ତିକେୟନ ଯେତେବେଳେ ଜଏନ୍ କଲେ ସେତେବେଳେ କୁହାଗଲା ଜଣେ ସାଧାରଣ କର୍ମୀ ଭାବରେ ସେ ଜଏନ୍ କଲେ, କିନ୍ତୁ ଲୋକ ବୁଝିଲେ ଯେ ସେ ହେଉଛନ୍ତି ସିଏ ହେଉଛନ୍ତି ସାଧାରଣ କର୍ମୀ, କିନ୍ତୁ ଅସାଧାରଣ ଭାବରେ ଯୋଗ ଦେଲେ, ତେଣୁ ଲୋକ ବୁଝିଲେ ଏଇ ହେଉଛନ୍ତି ଉତ୍ତରାଧିକାରୀ, ଏଥିରେ କୌଣସି ଦ୍ୱନ୍ଦ୍ୱ ବି ନାହିଁ।
ଅସାଧାରଣ କର୍ମୀ।
କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ ବିଜୁ ଜନତା ଦଳର ଯିଏ ଉତ୍ତରାଧିକାରୀ ହେବେ, ନବୀନ ପଟ୍ଟନାୟକ ତାଙ୍କୁ ଚଏସ୍ କରିପାରନ୍ତି, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କଲେ ତ? ଏବଂ ଯାହାଙ୍କୁ ଉତ୍ତରାଧିକାରୀ ଭାବେ ସେ ଆଣିବାକୁ ଚାହୁଁଛନ୍ତି, ପ୍ରଥମ ଦଫାରେ ସେ ଫେଲ୍ ହେଇଛନ୍ତି। କାରଣ ଭିକେ ପାଣ୍ଡିଆନକୁ ଯେତେବେଳେ ସେ ଆଣିଲେ, ସେତେବେଳେ ଲୋକ ଚାହିଁଲେନି। 2024 ନିର୍ବାଚନ ଫଳାଫଳ ଆପଣ ଦେଖିଲେ, ଲୋକ କାହିଁକି ବିରକ୍ତ ହେଲେ? Because ଲୋକ ଚାହୁଁନଥିଲେ ଭିକେ ପାଣ୍ଡିଆନ ନବୀନଙ୍କର ଉତ୍ତରାଧିକାରୀ ହୁଅନ୍ତୁ। ଏଇଟା ଲୋକଙ୍କର କଥା। ସୁଜାତା କାର୍ତ୍ତିକେୟନଙ୍କୁ ଆଣିଲେ, ସେତେବେଳେ ସେ ଲୋକଙ୍କର ମତାମତ ନେଇଛନ୍ତି, ତାଙ୍କର ବରିଷ୍ଠ ନେତାଙ୍କର ମତାମତ ନେଇଛନ୍ତି, ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆଲୋଚନା କରିଛନ୍ତି।
କରିଛନ୍ତି। ଏସବୁ କଥା ସିଏ ତାଙ୍କ ଆଡ଼ୁ କହୁଛନ୍ତି। କିନ୍ତୁ ସାଧାରଣ ଭାବରେ ଯଦି ବିଜୁ ଜନତା ଦଳର ଯେକୌଣସି କର୍ମୀ ବା ନେତାଙ୍କ ସହିତ ଆପଣ ଆଲୋଚନା କରିବେ, ସ୍ପଷ୍ଟ ଭାବରେ ସେମାନେ ବିନା ସଂକୋଚରେ କହିବେ ଯେ ଉତ୍ତରାଧିକାରୀ କିଏ ହେବ ସେ ନେଇକି ନବୀନ ବାବୁ କେବେ କାହାକୁ ପଚାରନ୍ତି ନାହିଁ। ସିଏ ତାଙ୍କ ନୀତି ନିର୍ଦ୍ଧାରଣ କରନ୍ତି। ଅନେକ ସମୟରେ ଆପଣ ଦେଖିଥିବେ, ଜାତୀୟ ସ୍ତରର ନେତାମାନେ ଯେଉଁମାନେ ଓଡ଼ିଶାକୁ ଆସନ୍ତି, ସେମାନେ ବିଜୁ ଜନତା ଦଳକୁ ଗୋଟେ ପ୍ରାଇଭେଟ୍ କମ୍ପାନୀ ସହିତ ତୁଳନା କରନ୍ତି। ତାର କାରଣ ହେଉଛି, ଯେମିତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ପ୍ରଫିଟ୍ ହେଉଛି ମୁଖ୍ୟ ଜିନିଷ ଏବଂ ପ୍ରଫିଟ୍ ଆଧାରିତ ନିଷ୍ପତ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀ ସବୁବେଳେ ନିଏ ଏବଂ ଜଣେ ବ୍ୟକ୍ତି ଯିଏ ସିଓ ଦାୟିତ୍ୱରେ ଥାଆନ୍ତି, ସିଏ ହିଁ ଏସବୁ ନିଷ୍ପତ୍ତି ନେଇଥାନ୍ତି। ଏଥିରେ କାହାକୁ ପଚରାନଥାଏ।
ବର୍ତ୍ତମାନ ବିଜେଡିର CEO କିଏ?
ଡେମୋକ୍ରାଟିକ୍ ସେଟଅପ୍ ନାହିଁ। ଯେକୌଣସି ଲୋକ ଯାହାକୁ ଆପଣ ଓଡ଼ିଶାରେ ପଚାରିବେ ଯେ ବିଜେଡ଼ିର ସିଓ କିଏ, ନିଶ୍ଚିତ ଭାବରେ ସେ କଥା ସ୍ୱୀକାର କରିବ। ହୁଏତ ସଂକୋଚ କରିପାରନ୍ତି ସେ ଆପଣଙ୍କ ଆଗରେ କହିବା ପାଇଁ, କିନ୍ତୁ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ସିଓ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ବ୍ୟତୀତ ବିଜେଡ଼ିର କୌଣସି ଜିନିଷ ହେଉନାହିଁ, କୌଣସି ନିଷ୍ପତ୍ତି ବି ନିଆଯାଇପାରୁନାହିଁ। ଯିଏ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଏଗୁଡ଼ା ଲୁଚିବାର ନାହିଁ। ମାନେ ମୁଁ ଏତିକି ବୁଝେ, ମୁଁ ଯେତିକି ଓଡ଼ିଶା ରାଜନୀତିକୁ ବୁଝିଛି 25 ବର୍ଷ ଭିତରେ, ମୁଁ ଜାଣିଛି ଯେ ଆଜି ଦିନରେ ବିଜୁ ଜନତା ଦଳର ଜଣେ ହିଁ ବ୍ୟକ୍ତି ସବୁକିଛି ପରିଚାଳନା କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, none other than Mister Bhairab Karthikeyan Pandian.
ଗୋଟିଏ ସମୟରେ ଥିଲା ଏ ରାଜ୍ୟରେ କଂଗ୍ରେସ, ଜନତା ଦଳ ଦୁଇଟାକ ଥିଲେ। ଆଉ ଆପଣ ଏ ଯେଉଁ ଆର୍ଲି ଜର୍ଣ୍ଣାଲିଜିମ୍ କ୍ୟାରିୟରରେ ଦୁଇଟାକୁ ଦେଖିଛନ୍ତି। କଂଗ୍ରେସ ଶାସନ ବେଳେ ଜନତା ଦଳର ମୁଭମେଣ୍ଟ ସେଇଟାକୁ ମଧ୍ୟ ଦେଖିଛନ୍ତି। ଜନତା ଦଳର କ୍ଷମତା ଥିଲାବେଳେ ବି କଂଗ୍ରେସ ଡିସଅର୍ଗାନାଇଜ ହେଇକି ଥାଏ, ବଟ୍ ମୁଭମେଣ୍ଟ ଏସବୁ ଚାଲେ। ବିଜୁ ଜନତା ଦଳ ଯେଉଁଟା ଗୋଟେ ଜନତା ଦଳରୁ ବାହାରି ଆସିଥିବା, ବିଜେପି ସହ ମେଣ୍ଟ କରିଥିବା ଗୋଟେ ଆଉଟଫିଟ୍, ତାର ସେତେବେଳ ଲିଡର ଚେଞ୍ଜ ହେଇଯାଇଛନ୍ତି, ଜେନେରେସନାଲ ସିଫ୍ଟ ହେଇଛି। ବିଜୁ ଜନତା ଦଳ ଇନ୍ ଅପୋଜିସନ 2 ବର୍ଷ ହେଲା ଆପଣ ଦେଖିଲେଣି, ବିଧାନସଭାକୁ ଦେଖୁଛନ୍ତି। ଆଜି ଅପୋଜିସନ ବିଜୁ ଜନତା ଦଳ ଏବଂ ଅପୋଜିସନ ଲିଡର ନବୀନ ପଟ୍ଟନାୟକଙ୍କୁ କେମିତି ଦେଖୁଛନ୍ତି?
ଚିଦାନନ୍ଦ ବାବୁ, ମୋର ଏଥିରେ ଦ୍ୱିଧା ନାହିଁ କହିବାରେ ଆପଣଙ୍କୁ ଯେ ଜନତା ଦଳ ସହିତ ବିଜୁ ଜନତା ଦଳକୁ ମୁଁ ତୁଳନା ଆଦୌ କରିବାକୁ ଚାହିଁବି ନାହିଁ।
ନାଇଁ, ମୁଁ ବି ତୁଳନା କରିବା ଚାହୁଁନି, ମୁଁ ସେ ଦଳର ବାହାରି ଆସିଥିବା ଗୋଟେ ପର୍ସନ।
ହଁ, କିନ୍ତୁ ଜନତା ଦଳ କଂଗ୍ରେସ ଯେତେବେଳେ ଉଭୟ ମୁହାଁମୁହିଁ ହେଉଥିଲେ ଓଡ଼ିଶା ରାଜନୀତିରେ, ଆମେ ଦେଖିଛୁ ଜନତା ଦଳରେ ଯେଉଁ ନେତାମାନେ ଥିଲେ, ପ୍ରଥମେ ସେମାନଙ୍କ ନାଁ ମୁଁ ତାଙ୍କ ଭିତରୁ କିଛି ଲୋକଙ୍କ ନାଁ ଆପଣଙ୍କ ସାମ୍ନାକୁ ଆଣିବି। ଯେମିତି ଆପଣ ଦେଖନ୍ତୁ, ଶ୍ରୀକାନ୍ତ ଜେନା ଥିଲେ, ନଳିନୀ ମହାନ୍ତି ଥିଲେ, ଅଶୋକ ଦାସ ଥିଲେ, ବିଜୟ ମହାପାତ୍ର ବି ଥିଲେ, ଡକ୍ଟର ଦାମୋଦର ରାଉତ ବି ଥିଲେ।
ଅଶୋକ ଦାସ। ଦାମ ରାଉତ ଥିଲେ।
ଯେଉଁମାନେ ଥିଲେ ସେତେବେଳେ ପ୍ରମୁଖ ଭାବରେ ଯେଉଁମାନେ ରହୁଥିଲେ, ରାମକୃଷ୍ଣ ପଟ୍ଟନାୟକ ବି ଥିଲେ। ଶୁଣ, ସେତେବେଳେ ସେମାନେ ବିଧାନସଭାକୁ ଆସୁଥିଲେ, ଜନତା ଦଳ ବାରି ହେଇ ପଡୁଥିଲା ଯେ ଗୋଟେ ବିରୋଧୀ ଦଳର ଭୂମିକା ନେଲା ଭଳିଆ କାପାସିଟି ଅଛି।
And they are few in numbers.
ହଁ, ସଂଖ୍ୟା କମ୍ ଥିଲେ ମଧ୍ୟ, ସଂଖ୍ୟା ମୁଁ ଭାବେ ନାହିଁ ଯେ ଗଣତନ୍ତ୍ରରେ, ହଁ, ଗଣତନ୍ତ୍ରରେ ସଂଖ୍ୟା ବେଳେବେଳେ ସରକାର ଗଠନ କରିବା ପାଇଁ, କ୍ଷମତା ହାସଲ କରିବା ପାଇଁ ଦରକାର ହେଇପାରେ।
But in academic ବିତର୍କରେ ସଂଖ୍ୟାଟା ମ୍ୟାଟର।
କିନ୍ତୁ ମାନେ ଗୋଟେ ବିଧାନସଭା ଭିତରେ ବା ସଂସଦ ଭିତରେ ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ଗୋଟେ ରାଜ୍ୟ ବା ଗୋଟେ ରାଷ୍ଟ୍ରର ସ୍ୱାର୍ଥକୁ ନେଇକି ଆଲୋଚନା ହେଉଛି, ସେଠି ସଂଖ୍ୟା ମ୍ୟାଟର କରେନି। ସେଠି ମ୍ୟାଟର କରେ ଯେ କିଏ କେତେ ସୁନ୍ଦର ଭାବରେ ଯୁକ୍ତି ଉପସ୍ଥାପନ କରିପାରୁଛି, କିଏ ନିଜ ଯୁକ୍ତିରେ ଅନ୍ୟକୁ ପରାସ୍ତ କରିପାରୁଛି। ସେ ଦୃଷ୍ଟିକୋଣରୁ ଜନତା ଦଳରେ ଯେଉଁମାନେ ଥିଲେ, ଅଶୋକ ଦାସଙ୍କଠୁ ଆରମ୍ଭ କରିକି ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ସମସ୍ତଙ୍କ ପର୍ଯ୍ୟନ୍ତ କେହି କେହି କାହାକୁ ଛାଡୁ ନଥିଲେ ବା କେହି କାହାଠୁ କମ୍ ନଥିଲେ।
Young Brigade, Pradeep ମହାରଥୀ, ରାଜା ସ୍ୱାଇଁ,
ତେଣୁ ତାଙ୍କର ବିଧାନସଭା ପରଫର୍ମାନ୍ସ ଆଉ ବିଜୁ ଜନତା ଦଳର ବିଧାନସଭା ପରଫର୍ମାନ୍ସ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ବିଜୁ ଜନତା ଦଳ ଆଜି ଦିନରେ ଯଦି ମୋତେ ଆପଣ କହିବେ, ମୁଁ କୌଣସି ଲିଡର ଯେଉଁମାନେ ବିଜୁ ଜନତା ଦଳର ନିର୍ବାଚିତ ହେଇକି ଆସିଛନ୍ତି, ଆଜି ଦିନରେ ଯେଉଁମାନେ ବିଧାୟକ ହେଇକି ଅଛନ୍ତି, ମୁଁ ସ୍ପଷ୍ଟ ଭାବରେ ଏକଥା କହିବି ଯେ ବିଜୁ ଜନତା ଦଳ ନେତାମାନଙ୍କ ପାଖରେ ସେ ସାହସ ନାହିଁ, ଶକ୍ତି ନାହିଁ ଗୋଟେ ବିରୋଧୀ ଦଳ ନେତା ଭାବରେ ବିଧାନସଭାରେ ଯୁକ୍ତି କରିବା ପାଇଁ। ସମସ୍ତେ ଭୟଭୀତ ହେଇକି ରହୁଛନ୍ତି। ସେ ଭୟ ରହୁଛି ତାଙ୍କର ନିଜର କ୍ଷମତା ପାଇଁ, ନିଜେ କେମିତି ସଷ୍ଟେନ୍ କରିବେ, ନିଜେ କେମିତି ବଞ୍ଚିବେ, ସେଥିପାଇଁ ସେମାନେ ମୁହଁ ଖୋଲୁ ନାହାନ୍ତି। ଆଉ ଯେଉଁମାନେ ବିଜୁ ଜନତା ଦଳ ବର୍ତ୍ତମାନ ରହିଯାଇଛନ୍ତି, ଏଇ ଯେଉଁ ପିଢ଼ିଙ୍କୁ ନେଇକି ବିଜୁ ଜନତା ଦଳ ଆଗେଇବାକୁ ଚେଷ୍ଟା କରୁଛି ବା ନବୀନ ବାବୁ ଚାହୁଁଛନ୍ତି ଏଇମାନଙ୍କୁ ଧରିକି ଯିବେ, ମୁଁ ତ ସେମାନଙ୍କୁ କହିବି ଏ ସମସ୍ତେ ହେଉଛନ୍ତି ଅମେରୁଦଣ୍ଡୀ, ଅର୍ଥାତ୍ ମେରୁଦଣ୍ଡ ବିହୀନ ରାଜନେତା।
ଆଜି ଅପୋଜିସନ ଲିଡର ନବୀନ ପଟ୍ଟନାୟକଙ୍କୁ ଆପଣ କେତେ ଦେବେ? ଆଉ ଗୋଟେ ଦୁର୍ଗା ମାଧବ ମିଶ୍ର, ମୁଁ ଆପଣଙ୍କୁ କହିବାକୁ ଚାହେଁ, 1977ରୁ ବର୍ତ୍ତମାନ ଦେଖିବେ, ଶାସକ ଦଳ ବହୁତ ମେଜରିଟି ପାଏ, ବିରୋଧୀ ଦଳ ଏତେ ସଂଖ୍ୟାରେ ଆସିନଥିଲେ, 51 ଆସିନଥିଲେ। 2004 ଶେଷ ଥର ପାଇଁ କଂଗ୍ରେସ 38, କମ୍ୟୁନିଷ୍ଟ ତିନି ଚାରିଟି, 40 ଇଏରେ ଥିଲା, କିନ୍ତୁ ଏଠି 51 ନମ୍ବର ଅଛି। ମାନେ ଦେଖିବାକୁ ଗଲେ 4-5 ଦଶନ୍ଧିରେ ସଂଖ୍ୟା ଅନୁସାରେ ଗୋଟେ ସଶକ୍ତ ବିରୋଧୀ ଦଳ ଓଡ଼ିଶା ପାଇଛି। ଏଇ ସଂଖ୍ୟା ଅନୁସାରେ ତାଙ୍କର ଦଳପତି ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଆଜି opposition leader, how you rate him?
ମୁଁ ଚିଦାନନ୍ଦ ବାବୁ ମାନେ ସଂଖ୍ୟାର ଗୁରୁତ୍ୱକୁ ବୁଝିବି ନାହିଁ, କିନ୍ତୁ ମୁଁ ଏତିକି କଥା ଅନ୍ତତଃ ପକ୍ଷେ କହିପାରେ ଯେ ଯେତିକି ସଂଖ୍ୟକ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି ବିଧାନସଭାକୁ, ତାହା ଯଥେଷ୍ଟ ବିଜୁ ଜନତା ଦଳକୁ ଏକ ସଶକ୍ତ ବା ମଜବୁତ ବିରୋଧୀ ଦଳ ଭାବରେ ଠିଆ କରିବା ପାଇଁ, ଠିଆ କରି ରଖିବା ପାଇଁ, ପ୍ରଶ୍ନ ପଚାରିବା ପାଇଁ, ସରକାରକୁ ଘେରିବା ପାଇଁ। ସଂଖ୍ୟା କିଛି କମ୍ ନୁହେଁ। ଆଉ ଯେଉଁଥି କଥାଟା ଆପଣ ପଚାରିଲେ ଯେ ନବୀନ ବାବୁଙ୍କୁ କେମିତି ଆପଣ ରେଟ୍ କରିବେ, ନବୀନ ବାବୁ ଦୀର୍ଘ ସମୟ ଧରିକି ରାଜନୀତିରେ ରହିଲେ, କ୍ଷମତା ରାଜନୀତିକୁ ସେ ଦେଖିଲେ, ସରକାରର ନେତୃତ୍ୱ ସେ ନେଲେ। ମୁଁ କହିବି ଯେ ନବୀନ ବାବୁ ଜଣେ କ୍ଷମତାସୀନ ରାଜନେତା ଭାବରେ ଯେତିକି ସଫଳ, ଏଇ 2 ବର୍ଷ ଭିତରେ ବିରୋଧୀ ଦଳ ଆସନରେ ବସିବା ଭିତରେ ସେତିକି ସଫଳ ବୋଲି ତାଙ୍କୁ କୁହାଯିବା ସମ୍ଭବପର ନୁହେଁ, ବା ସଫଳ କହିଲେ ମଧ୍ୟ ମୁଁ ଭୁଲ ହେବ ଯେ ବିରୋଧୀ ଦଳ ନେତା ଭାବରେ ସିଏ ସେତେ ସଫଳ ଏପର୍ଯ୍ୟନ୍ତ ହେଇନାହାନ୍ତି, ହେବାର କୌଣସି ଦୃଷ୍ଟାନ୍ତ ବି ଛାଡ଼ି ନାହାନ୍ତି।
ଆଉ ଆଗକୁ ସମ୍ଭାବନା ନାହିଁ ବି ଆପଣ ଭାବୁଛନ୍ତି?
ନା, ସମ୍ଭାବନା କଥାଟାକୁ ମୁଁ ଅସ୍ୱୀକାର କରିବି ନିଜେ ଯେ ସମ୍ଭାବନା ନାହିଁ କହିକି ଜଣକୁ ନିଚା ଦେଖେଇବା ଠିକ୍ ହେବ ନାହିଁ। ନବୀନ ବାବୁଙ୍କ ପାଖରେ ସେତିକି ବୁଦ୍ଧି ରହିଛି, ସେତିକି ବିବେକ ବି ରହିଛି, ସେତିକି ସାମର୍ଥ୍ୟ ବି ଆଜି ଦିନରେ ରହିଛି। ଯଦି ସେ ଘରେ ବସିକି ବି ନିଷ୍ପତ୍ତି ନେବେ ଏବଂ ଦଳଟାକୁ ପରିଚାଳନା କରିବେ ନିଜେ, ଯଦି ଦଳଟାକୁ ନିଜେ ପରିଚାଳନା କରିବାକୁ ଚେଷ୍ଟା କରିବେ, ତାହେଲେ ବିଜେଡି ଗୋଟେ ମାନେ ମଜବୁତ ବିରୋଧୀ ଦଳ କାମ। He is capable.
He is not enough confident.
ହଁ, ସିଏ କରିପାରିବେ, କରିପାରନ୍ତେ, କିନ୍ତୁ ତାଙ୍କର ଇଚ୍ଛା ନାହିଁ କରିବା ପାଇଁ। ଏବଂ ବର୍ତ୍ତମାନ ସ୍ଥିତିରେ ନବୀନ ବାବୁ ଆକ୍ଚୁଆଲି କିଛି କରିବା ପାଇଁ ନିଜେ ଚାହୁଁନାହାନ୍ତି ନୁହେଁ, ନବୀନ ବାବୁ ନିଜ ନିୟନ୍ତ୍ରଣରେ ଆଜି ଦିନରେ ନାହାନ୍ତି। ଯିଏ ଯେଉଁ ବ୍ୟକ୍ତି ବିଶେଷ ନିଜ ନିୟନ୍ତ୍ରଣରେ ନାହିଁ, ସିଏ ଅନ୍ୟମାନଙ୍କୁ ନିୟନ୍ତ୍ରଣ କେମିତି କରିବ, ଅନ୍ୟମାନଙ୍କୁ ନେଇକି କେମିତି ଚାଲିବ? ତେଣୁ ଆଜି ଦିନରେ ନବୀନ ବାବୁଙ୍କର ନିୟନ୍ତ୍ରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ ରହିଛି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟତୀତ ନବୀନ ବାବୁ କିଛି ନିଷ୍ପତ୍ତି ନେଇପାରିବେନି, କିଛି କହିପାରିବେ ନାହିଁ। ତେଣୁ ନବୀନ ବାବୁ ଯେ ଆଗକୁ ବିରୋଧୀ ଦଳ ନେତା ଭାବେ ବହୁତ କିଛି କାମ କରିବେ, ଆଶା କରା ନ ଯାଇପାରେ।
ଆପଣଙ୍କ କଥାରୁ ଆପଣଙ୍କ କଥାରୁ ଆଶା କରାଯାଏନି। ମୁଁ ଗୋଟେ ଜଷ୍ଟ ଆସିଲା ବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସ୍କ୍ରଲ୍ କରୁଥିଲି, ଫେସବୁକରେ ଦେଖିଥିଲି ଯେ ଗୋଟେ ନ୍ୟୁଜ୍ ହେଇଛି, କୋଉ ମୋର ମନେ ପଡୁନି, ବୋଧେ ଓଡ଼ିଶା ଫାଷ୍ଟ, ସେଥିରେ ହେଇଛି ଯେ ବିଜେପି ଛାଡ଼ିବାକୁ ନବୀନଙ୍କ ମନ, ସମଥିଙ୍ଗ ଏମିତି ଲେଖା ହେଇଛି, ଶାହାଙ୍କ କଥାରେ ଡିଅନ୍ତି ପାଣ୍ଡିଆନ। ତେଣୁକରି ଏଇଟା କାହାକୁ ବଡ଼ କରାହେଇଛି, ଛୋଟ କରାହେଇଛି, ସେଟା ଅଲଗା କଥା, ବଟ୍ there is confusion. ଆମେ ସିଧାସଳଖ ଏବେ ରାଷ୍ଟ୍ରୀୟ ରାଜନୀତିକି ଆସିବା। କିଛି ଦିନ ତଳେ ଡିଲିମିଟେସନ ମିଟିଂ ହେଉଥିଲା, ବିଜେଡିର ରାଜ୍ୟସଭାର ନେତା ଯିଏ ସେଠି ଯାଇକି ଦେଖାଦେଲେ। ତାପରେ ବିଜେଡି ନିଟ୍ ଆନ୍ଦୋଳନରେ ଅଲଗା ଭାବେ ଏମାନଙ୍କ ବିରୋଧୀ ଦଳଙ୍କଠୁ ଅଲଗା ହେଇକି ଆନ୍ଦୋଳନ କଲା। ନବୀନ ପଟ୍ଟନାୟକ ଯାଉଛନ୍ତି, ସେଠି ମିଟିଂ କରୁଛନ୍ତି, ତାଙ୍କର 3 ଜଣ ଛାମୁଆ ଯାଉଛନ୍ତି, ଯନ୍ତର ମନ୍ତର ଯିବେ କି ନାହିଁ ସେ ଦ୍ୱନ୍ଦ୍ୱ ରହୁଛି। ତାପରେ ପୁଣି ଆସୁଛନ୍ତି। ତାପରେ ବି ଯେତେବେଳେ ଆନ୍ଦୋଳନ ହେଇଛି, ଇସ୍ତଫା ଦାବି ଗଲା ପରେ ବି ବିରୋଧୀ ଦଳମାନଙ୍କ ସହିତ ନବୀନ ପଟ୍ଟନାୟକ ଯୋଗ ଦେଇପାରୁନାହାନ୍ତି। 2 ବର୍ଷ ଭିତରେ ସରକାରଙ୍କର ଭଲ କାମ ରହିଛି, ଖରାପ କାମ ରହିଛି, ଏବଂ ଗୋଟେ ଯେହେତୁ ନୂଆକିରି ଗଭର୍ଣ୍ଣମେଣ୍ଟ ଆସିଛି, ସେଟା ଗୋଟେ ସଶକ୍ତ ହେଇକି ଅର୍ଗାନାଇଜଡ ହେଇପାରିନି, ସେମିତି ଗୋଟେ ଧାରଣା ରହିଛି। ମାଳ ମାଳ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ଛାଡ଼ି ଦିଆଯାଇଛି। ତେଣୁକରି ବିଜେଡି ପାଖରେ ସେ ସୁଯୋଗ ଅଛି କି ୟାକୁ ଗ୍ରାଉଣ୍ଡକୁ ନେଇକି ସେ ଯେଉଁ ବିରୋଧୀର ରାଜନୀତି ସେମାନେ କରିପାରିବେ ଏବଂ ଠିକ୍ ରାସ୍ତାରେ ଯାଉଛନ୍ତି। କାରଣ ଆମେ ଯେତେବେଳେ ଆଲୋଚନା କରୁଛେ, ଜିଲ୍ଲା ୱାରି ପାଠ୍ୟପୁସ୍ତକକୁ ନେଇକି ଆନ୍ଦୋଳନ ଜାରି ରହିଛି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବହୁତ ଜୋରରେ ଦାବି କରାହେଉଛି। ଏଇ ପ୍ରସଙ୍ଗରେ ଆପଣ କ'ଣ କହିବେ? ବିଜେଡିର ରାଷ୍ଟ୍ରୀୟ ନୀତି ଏବଂ ଗ୍ରାଉଣ୍ଡକୁ ଆଗ ମାତ୍ରାରେ କେତେ ଯାଇପାରିବ? ଆମେ ଦେଖୁଛୁ ତାଙ୍କ ଛାତ୍ର ଯୁବମାନେ ଯାଉଛନ୍ତି, ଇଏ କରୁଛନ୍ତି।
ନାଇଁ, ଗୋଟିଏ ଜିନିଷକୁ ଯଦି ସ୍ପଷ୍ଟ ଭାବରେ ଆମେ ବୁଝିବାକୁ ଟିକେ ଚାହିଁବା ଚିଦାନନ୍ଦ ବାବୁ, ଯେ ଜାତୀୟ ସ୍ତରରେ ବିଜୁ ଜନତା ଦଳର ଭୂମିକା ସବୁବେଳେ ବିତର୍କିତ ହେଇକି ରହିଛି, କାରଣ ଦୀର୍ଘ ବର୍ଷ ଧରିକି ବିଜେଡି କ୍ଷମତାରେ ରହିବା ବେଳେ
କହିଲେ ଯଦି ଆମେ ବ୍ଲଣ୍ଟଲି କହିବା, ନନ୍ ନାହିଁ କହିଲେ ଚଳେ।
ହଁ, ଆଜି ଦିନରେ ତ ଜାତୀୟ ସ୍ତରରେ ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ କୁହନ୍ତୁ ବା ଶକ୍ତି ଦୃଷ୍ଟିରୁ କୁହନ୍ତୁ ବା ଆଭିମୁଖ୍ୟ ଦୃଷ୍ଟିରୁ କୁହନ୍ତୁ, ମୁଁ କହିବି ଯେ କୋଉଠି ନାହିଁ। ପ୍ରଥମ କଥା। ମାନେ ପୂର୍ବରୁ ଯେଉଁ କଥା କହିଲେ ଯେ ବିଜୁ ଜନତା ଦଳ ରାଷ୍ଟ୍ରୀୟ ସ୍ତରରେ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ଭଳି ପ୍ରଭାବୀ ସାବ୍ୟସ୍ତ ହେଇପାରିଥାନ୍ତା, କିନ୍ତୁ ବିଜୁ ଜନତା ଦଳ କେବେ ବି ଚେଷ୍ଟା କରିନାହିଁ ଜାତୀୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ। କଂଗ୍ରେସ ଶାସନ ଥିବାବେଳେ କଂଗ୍ରେସ ପାଖରେ ସେମାନେ ନଇଁ ପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ତାଙ୍କ ପାଖରେ ମଧ୍ୟ ସେମାନେ ଆତ୍ମସମର୍ପଣ କରିଛନ୍ତି।
ଦୁଇଥର ରାଜ୍ୟସଭା ପଠେଇଛନ୍ତି।
ଭିନ୍ନ ଭିନ୍ନ ଭାବରେ ସେମାନେ। ସବୁଠୁ ବଡ଼ ଘଟଣାଟି ଯେଉଁଟା ଓଡ଼ିଶାବାସୀଙ୍କୁ, ମାନେ ସାଧାରଣ ଓଡ଼ିଶାବାସୀ ଯେଉଁମାନେ ବିଜୁ ଜନତା ଦଳ ରାଜନୀତି ବାବଦରେ ଟିକେ ବୁଝିବାକୁ ଚେଷ୍ଟା କରିଥିବେ, ସେମାନେ ସେଇଦିନ ବୁଝି ଯାଇଥିବେ ଯେ ବିଜୁ ଜନତା ଦଳ ଜାତୀୟ ସ୍ତରରେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଭାବେ ଗଣା ହେଇପାରିବ ନାହିଁ ତାର ଆଭିମୁଖ୍ୟ ଦୃଷ୍ଟିରୁ। ସେଇ ଆଭିମୁଖ୍ୟଟି ମୁଁ ଖାଲି ଆପଣଙ୍କୁ ମନେ ପକେଇବି। ଜଣେ ବ୍ୟକ୍ତିବିଶେଷ ଅଶ୍ୱିନୀ ବୈଷ୍ଣବ, ଯିଏ ଏବେ ରେଳମନ୍ତ୍ରୀ ରହିଛନ୍ତି, ତାଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନିଆଗଲା, ଆପଣଙ୍କର ମନେ ଥିବ, ହଠାତ୍ ସିଏ କାହାର କ୍ୟାଣ୍ଡିଡେଟ୍ ବୋଲି ଓଡ଼ିଶା ଲୋକ ଜାଣିପାରିଲେ ନାହିଁ। କିଏ କହିଲେ ବିଜେଡ଼ିର କ୍ୟାଣ୍ଡିଡେଟ୍, କିଏ କହିଲେ ବିଜେପି କ୍ୟାଣ୍ଡିଡେଟ୍। ତାପରେ ଦ୍ୱନ୍ଦ୍ୱ ହେଲା। ବିଜୁ ଜନତା ଦଳ ଆଗେ କହିଲା ଇଏ ଆମର, ତାପରେ ବିଜେପି କହିଲେ ଇଏ ଆମର ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ ହେଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଛି। ଥରେ ନୁହେଁ, ଦୁଇ ଦୁଇ ଥର ସେ ରାଜ୍ୟସଭାକୁ ଯାଇସାରିଲେଣି। ତ ଏଇ ଗୋଟିଏ ଘଟଣା ହିଁ ବିଜୁ ଜନତା ଦଳର ଜାତୀୟ ରାଜନୈତିକ ପ୍ରେକ୍ଷାପଟରେ ଶକ୍ତି, ସାମର୍ଥ୍ୟ, ଆଭିମୁଖ୍ୟ ବାବଦରେ ଯଥେଷ୍ଟ ସୂଚନା ଦେଇଛି।
ଏବଂ ତାର ଗୋଟେ କାସ୍କେଡିଂ ଇଫେକ୍ଟ ପଡ଼ିଥିଲା ବିଜୁ ଜନତା ଦଳର ପଲିଟିକ୍ସରେ। 2019 ନିର୍ବାଚନ ପରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆହେଉଛି, ଠିକ୍ ନିର୍ବାଚନ ପୂର୍ବରୁ ତାଙ୍କର ଟର୍ମ ସରିଯାଉଛି, ସେତେବେଳେ ମଧ୍ୟ ଦିଆହେଉଛି ଯେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଦେଲୁ। ଏବଂ ତାର ପ୍ରଭାବ କ'ଣ ହେଲା ଦଳ ଭିତରେ, ସେଇଟା ସମସ୍ତଙ୍କୁ ଜଣା।
ଭଲ ଭାବେ ଆପଣ ଅନୁଭବ କରିଥିବେ ଯେ ସେଟା ନେଇକି ତ ବିଜୁ ଜନତା ଦଳର ନେତାମାନେ ସୁଖୀ ନଥିଲେ, ଇଭେନ୍ ଭାରତୀୟ ଜନତା ପାର୍ଟିର ବହୁ ନେତା ବି ସୁଖୀ ନଥିଲେ। ତେଣୁ ଉଭୟ ଦଳର ନେତାମାନେ ଯେତେବେଳେ ଅସୁଖୀ ଥିଲେ, ଗୋଟେ ନିଷ୍ପତ୍ତି ତାଙ୍କର କେନ୍ଦ୍ରୀୟ ନେତାମାନେ ନେଲେ, ତାକୁ ଉଭୟ ମାନିଲେ। ତେଣୁ ଏଇ ମାନିବାଟା ଭାରତୀୟ ଜନତା ପାର୍ଟି ପାଇଁ, ହଁ, ଗୋଟେ ଜାତୀୟ ଦଳ, ସେମାନଙ୍କର ଜାତୀୟ ନେତା ଯାହା ନିଷ୍ପତ୍ତି ନେବେ, ଏମାନେ ତା ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ସେ ପ୍ରକାର ବାଧ୍ୟବାଧକତା ନଥିଲା। ତେଣୁ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଜାତୀୟ ନେତାଙ୍କ କଥାକୁ ମାନିକି ଚାଲୁଛି, ଅର୍ଥାତ୍ ବିଜୁ ଜନତା ଦଳ ଆତ୍ମସମର୍ପଣ କରିସାରିଛି। ତେଣୁ ଜାତୀୟ ରାଜନୀତିରେ ଆଜି ଦିନରେ ବିଜୁ ଜନତା ଦଳର କୌଣସି ପ୍ରକାର ଭୂମିକା ନାହିଁ। ଆଉ ଯେତେବେଳେ ଥିଲା, ସେତେବେଳେ ସେମାନେ ନେବାରେ ସକ୍ଷମ ବି ହେଇନାହାନ୍ତି।
ହେଇନାହାନ୍ତି।
ଏବଂ ଗୋଟେ ପ୍ରକାର କହିଲେ ଜାତୀୟ ରାଜନୀତିରେ ବିଜୁ ଜନତା ଦଳ ନିଜର ଗୁରୁତ୍ୱ ବହୁ ଦିନରୁ ହରାଇ ସାରିଛି।
କାରଣ ଆମେ ଦେଖିବା ବିଭିନ୍ନ ପ୍ରସଙ୍ଗ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହେଉ ବା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ହେଉ, କୋଇଲା ରୟାଲ୍ଟି ବୃଦ୍ଧି ହେଉ, ଖଣି ସେସ୍ ଲାଗିବା ହେଉ ବା ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶାକୁ ଆଣିବା ହେଉ, ଏ ସବୁଥିରେ ବିଜୁ ଜନତା ଦଳ ନିଜ ଦାବି ଉପସ୍ଥାପନ କରିବାରେ ଫେଲ୍ ହେଇଛି। ଆମେ ଆଲୋଚନାର ଶେଷ ଭାଗକୁ ପଳେଇ ଆସିଲେନି, ଟିକେ ଏକାଡେମିକ୍ ଆଲୋଚନାକୁ ଯିବା। ଜି ରିଜନାଲ ଦଳ ଭିତରେ କହିଲେ, ଆମେ ଯଦି କାଶ୍ମୀରରୁ କନ୍ୟାକୁମାରୀ ଦେଖିବା, National Conference to AIADMK, DMK now TVK, BRS, TRS ଯେଉଁ ଇଏ ରହିଛି, ଆପଣ ସେମାନଙ୍କ ସହିତ ଯେତେବେଳେ ବିଜେଡି ଆଞ୍ଚଳିକ ଦଳକୁ କମ୍ପେୟାର କରନ୍ତି, ତାଙ୍କ ଶାସନ କାଳ, ଆଙ୍କ ଦଳ, ତାଙ୍କ ଦଳର ଭିଜନ ଏବଂ ବିଭିନ୍ନ ପାରାମିଟରରେ ଓଡ଼ିଶାର ବିକାଶକୁ କେମିତି ଦେଖନ୍ତି? It is a lost decade ନା ଆମେ ବହୁତ ଡେଭଲପ କରିଛେ ଇନଫ୍ରାଷ୍ଟ୍ରକ୍ଚରରେ, କେମିତି? କାରଣ ଇନଫ୍ରାଷ୍ଟ୍ରକ୍ଚର ଆମେ ଆଖିରେ କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି।
ନା। ମୁଁ ଚିଦାନନ୍ଦ ବାବୁ ରାଜନୀତି ବିଜ୍ଞାନ ଛାତ୍ର ନୁହେଁ, କିନ୍ତୁ ଅର୍ଥନୀତିର ଛାତ୍ର, ଅର୍ଥଶାସ୍ତ୍ର ପଢ଼ିଛି। ସେ ଦୃଷ୍ଟିରୁ ମୁଁ କହିବି ଯେ ମୁଁ ଯଦି କହିବି ଯେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ କ୍ଷମତାରେ ଏତେ ବର୍ଷ ରହିଲା, ଓଡ଼ିଶାର କିଛି ବିକାଶ ହେଇନାହିଁ, ସତ୍ୟର ଅପଳାପ ହେବ। ଓଡ଼ିଶାରେ ବିକାଶ ହେଇଛି, ଓଡ଼ିଶା ଆଗକୁ ଯାଇଛି। ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ବି ହାସଲ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଯେତିକି ବିକାଶ କରିବା କଥା ତାହା କରିପାରି ନାହିଁ। ସେଟା ହେଉଛି ଓଡ଼ିଶାର ସବୁଠୁ ବଡ଼ କ୍ଷୋଭ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆମେ କ'ଣ କରିଛୁ, ମୁଁ ଖାଲି ଛୋଟିଆ ଉଦାହରଣଟେ ଦେବି। ଆପଣ କହିବେ ମୁଁ ଲୋନ୍ କରୁନାହିଁ ଆଉ ମୁଁ ଯେତିକି ପଇସା ମୁଁ ରୋଜଗାର କରୁଛି, ମୁଁ ସେଥିରେ ଚଳିଯାଉଛି, ମୁଁ କାହାଠୁ ମାଗୁନାହିଁ। ମୁଁ କହିବି ଚିଦାନନ୍ଦ ବାବୁ, ମୁଁ ଲୋନ୍ କରିକି ମୁଁ ମୋ ଛୁଆକୁ ପାଠ ପଢ଼େଇଲି, ତାକୁ ଉଚ୍ଚଶିକ୍ଷାର ସୁଯୋଗ ଦେଲି, ମୋ ଘର ପାଖରେ ଥିବା ଲୋକମାନଙ୍କୁ ଶିକ୍ଷିତ କରିବାକୁ ଚେଷ୍ଟା କଲି, ମୁଁ ଜାଣିଥିବା କିଛି ଅଭାବ ଅସୁବିଧା ଦୂର କରିବାକୁ ଚେଷ୍ଟା କଲି, କିଛି ଇନଫ୍ରାଷ୍ଟ୍ରକ୍ଚର ମୁଁ କ୍ରିଏଟ୍ କଲି, ସୋ that ମୋର ପର ପିଢ଼ି ତାକୁ ତାର ମୋ ପର ପିଢ଼ି ତାକୁ ବ୍ୟବହାର କରିପାରିବ।
ରିଟର୍ନ ଆସିବ।
ଆପଣ ଏବେ ନିଜେ କୁହନ୍ତୁ ଯେ ଯଦି ଇନଫ୍ରାଷ୍ଟ୍ରକ୍ଚରଟେ ତିଆରି କରିବା ପାଇଁ, ଆସେଟ୍ସ ତିଆରି କରିବା ପାଇଁ କୌଣସି ରାଜ୍ୟ ଯଦି ଅଧିକ ଲୋନ୍ ନିଏ, ତାହେଲେ ତାହା କ'ଣ ସେ ରାଜ୍ୟ ପାଇଁ ବା ସେ ରାଜ୍ୟରେ କ୍ଷମତାରେ ଥିବା ସରକାର ପାଇଁ କ୍ଷତି କି? ଆଦୌ ନୁହେଁ।
ନା, କାରଣ ଆମେ ଏଇ ଉଦାହରଣ ଦେଇପାରିବା, ତାମିଲନାଡୁ ହାଇ ଲୋନ୍, କେରଲା।
ଆମ ଅର୍ଥନୀତି ୟେସ୍, ଆମେ ହଁ, ଯେଉଁ ଜିନିଷ ଆପଣ ମନେ କହିଲେ, କାହିଁକି ଆପଣ ଆନ୍ଧ୍ରକୁ ଦେଖନ୍ତୁ, ତାମିଲନାଡୁକୁ ଦେଖନ୍ତୁ, କେରଳକୁ ଦେଖନ୍ତୁ, ମହାରାଷ୍ଟ୍ରକୁ ଦେଖନ୍ତୁ, ଏମାନେ ଇଣ୍ଡଷ୍ଟ୍ରିଆଲି ଏଇଥିପାଇଁ ଡେଭଲପ୍, ସେମାନେ ରିସ୍କ ନେଇଛନ୍ତି, ଲୋନ୍ ଅଧିକ କରିଛନ୍ତି ଏବଂ ନିଜ ରାଜ୍ୟକୁ ବିକାଶ ପଥରେ ନେବା ପାଇଁ ସେମାନେ ଲୋନ୍ କରିଛନ୍ତି, ଲୋନ୍ କରିକି ବାଣ୍ଟି ନାହାନ୍ତି। କିନ୍ତୁ ସେଇ ତୁଳନାରେ ଯଦି ଦେଖିବେ, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର କ'ଣ କରିଛି? ଲୋନ୍ ନେଇନାହାନ୍ତି। ଆମେ କହୁଛେ ଆମେ ଗୋଟେ ଫାଇନାନ୍ସିଆଲ ଇଏ ଷ୍ଟାଟସ୍ ଦୃଷ୍ଟିରୁ ଆମେ ବହୁତ ଭଲରେ ଅଛୁ, କାରଣ ଆମେ ଲୋନ୍ କରୁନୁ। ଲୋନ୍ କରିବା ଗୋଟେ ମାପକାଠି ନୁହେଁ, ବିକାଶର ମାପକାଠି ନୁହେଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମନେ ପକେଇବି। ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳକୁ ଆମେ ସଫଳ ଦଳ କହିପାରିବା ଏଇଥିପାଇଁ ଯେ ଲମ୍ବା ସମୟ ନାଇଁ, ନିର୍ବାଚନ ରାଜନୀତିରେ ବିଜୁ ଜନତା ଦଳ ସଫଳ।
ରାଜନୈତିକ ଏଣ୍ଟିଟି। Election oriented a great political entity.
ଭଲ ଭଲ ରାଜନୈତିକ ସଫଳତା ପାଇଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଯଦି ବିଜୁ ଜନତା ଦଳ ଗୋଟିଏ ମାତ୍ର ଦାବି, ଥରେ ଆପଣ କହିଲେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି, ଗୋଟିଏ ଦାବି ଯଦି ଉପସ୍ଥାପନ କରିଛନ୍ତି, ମୋତେ ମନେ ପକେଇ ଦିଅନ୍ତୁ ଆପଣ, ଓଡ଼ିଶାରେ ଆମ ଉତ୍ତର ପିଢ଼ିଙ୍କ, ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ଯେଉଁ ଖଣିଜ ସମ୍ପଦ ସଂରକ୍ଷିତ ହୋଇକି ରହିଛି, ତାକୁ ଆମେ କ୍ୟାପିଂ କରିବା ପାଇଁ ଦାବି କରିବା। ଏଇ ଦାବିଟି ଓଡ଼ିଶା ତରଫରୁ ବିଜୁ ଜନତା ଦଳ କେବେ କରିଛି କି ମୋତେ କୁହନ୍ତୁ। କର୍ଣ୍ଣାଟକରେ ସେମାନେ କ୍ୟାପିଂ କରିଛନ୍ତି, ଗୋଆରେ ସେମାନେ କ୍ୟାପିଂ କରିଛନ୍ତି, ଓଡ଼ିଶା କାହିଁକି କରିନି?
ଆମଠୁ କମ୍ କୋଇଲା ଥାଇକି ପଶ୍ଚିମବଙ୍ଗ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଟପିକ୍। ୟା ଉପରେ ଆମେ ଅଲଗା କେତେବେଳେ ଡିଟେଲି ଆନାଲିସିସ୍ କରିବା, ତାପରେ କୋଉ ପଲିଟିକାଲ ଲିଡର କ'ଣ କହିଛନ୍ତି, ସୁପ୍ରିମକୋର୍ଟର କ'ଣ ରାୟ ଦେଇଛି ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କରେ କେମିତି କରାହେଇଛି। କାରଣ ଯେମିତି ମଧ୍ୟପ୍ରାଚ୍ୟରେ ଏବଂ ୱେଷ୍ଟ କଣ୍ଟ୍ରିରେ, ୟୁରୋପିଆନ୍ କଣ୍ଟ୍ରିରେ ଅଏଲ୍ଟା ବହୁତ ବଡ଼ ମ୍ୟାଟର କରେ। ଅଏଲ୍ is ମାନେ ତାଙ୍କ ପଲିଟିକାଲ ଇକୋନୋମି, ଯୁଦ୍ଧ ଇକୋନୋମି, ସବୁ ଇକୋନୋମିକୁ ସେ କଣ୍ଟ୍ରୋଲ କରେ। ଆମ ପାଖରେ ଅଏଲ୍ ନାହିଁ ସତ, ଆମ ପାଖରେ ଖଣିଜ ଦ୍ରବ୍ୟ ଅଛି। ଆଉ ଓଡ଼ିଶାରେ ଏ ଦେଶର 60ରୁ ଅଧିକ ପ୍ରତିଶତ ମାନେ ଇଏ ଅଛି। ଆମେ ଲୁହା, କୋଇଲା, କ୍ରୋମାଇଟ୍ କ'ଣ ନାହିଁ ଆମ ପାଖରେ, ସେ ବିଷୟରେ ଆମେ ଅଲଗା ଆଲୋଚନା କରିବା। ଗୋଟେ ରୋଚକ କେବଳ ଲାଷ୍ଟ କମେଣ୍ଟ। ବିଜେଡ଼ି ଆରମ୍ଭ ହେଇଥିଲା ଦୁଇଟା, ଜନତା ଦଳ ଏବଂ କଂଗ୍ରେସର ମେଣ୍ଟରେ ଗଭର୍ଣ୍ଣମେଣ୍ଟ ଥିଲା। ସେ ଟାଇମରେ ଦଳ ଭାଙ୍ଗି ଯାଇଥିଲା। ଯେଉଁମାନେ ପ୍ରୋ ବିଜେପି ଶିବିର ଥିଲେ, ପ୍ରମୋଦ ମହାଜନ ବିଜେପିର ନେତୃତ୍ୱ ଏବଂ ଏଠି ଜନତା ଦଳର କିଛି ନେତୃତ୍ୱ ଦିଲ୍ଲୀପ ବିଜୟ ମହାପାତ୍ର, ଏମାନଙ୍କ ଇଏରେ ଭାଙ୍ଗିକି ଏନଡିଏକୁ ଆସିଥିଲେ। ତାପରର ଘଟଣା ସମସ୍ତେ ଜାଣନ୍ତି, ଇଏ କରନ୍ତି। ଇଏ ବର୍ତ୍ତମାନ ରାଜ୍ୟ ରାଜନୀତି ପରିବର୍ତ୍ତନ ହେଇଛି। ଗୋଟେ ସମୟରେ କଂଗ୍ରେସ ଭର୍ସେସ୍ ଅଲ୍, ବର୍ତ୍ତମାନ ଦେଶ ରାଜନୀତି ହେଉଛି ବିଜେପି ଏ ହାଇ ଆଣ୍ଡ ଷ୍ଟେକ୍। ଶାସନରେ ରୁହନ୍ତୁ କି ନ ରୁହନ୍ତୁ, ଆଗାମୀ 2 ଦଶନ୍ଧି ବା ଦେଢ଼ ଦଶନ୍ଧି ପର୍ଯ୍ୟନ୍ତ ସେ ନିଶ୍ଚୟ ଜାତୀୟ ରାଜନୀତିକୁ ପରୋକ୍ଷ ପ୍ରତ୍ୟକ୍ଷରେ ନିୟନ୍ତ୍ରଣ କରିବେ। ବିଜେଡ଼ି କୌଣସି ଏକ ମେଣ୍ଟର ଭାଗିଦାରିତା ହେଇପାରିବ ଏନଡିଏ ନା ଇଣ୍ଡିଆ ଆଲାଏନ୍ସ, ଆପଣଙ୍କୁ ଲାଗୁଛି ନା ନାଇଁ? ସେଇ କନଫ୍ୟୁଜନ ଏବେ ବି ଅଛି।
ମୁଁ କେବଳ ଏତିକି କହିବି ଯେ ବିଜୁ ଜନତା ଦଳ ରାଜନୈତିକ ଚରିତ୍ରକୁ ଯଦି ଆଜି ପର୍ଯ୍ୟନ୍ତ ଅନୁଶୀଳନ କରିକି ଆମେ ବୁଝିବା, ଏ ଦଳର ନିଷ୍ପତ୍ତି ଗୁଡ଼ିକ ବାରମ୍ବାର ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳ ଆଉ ଗୋଟିଏ ରାଜନୈତିକ ଦଳ ହିସାବରେ ମେରୁଦଣ୍ଡ ବିହୀନ। ବିଜୁ ଜନତା ଦଳର ନେତାମାନେ ହେଉଛନ୍ତି ମେରୁଦଣ୍ଡ ବିହୀନ। ବିଭିନ୍ନ ସମୟରେ ଏକଥା ପ୍ରମାଣିତ କରିଛନ୍ତି। ତେଣୁ ଆଜି ଦିନରେ ସ୍ପଷ୍ଟ ଭାବରେ ମୁଁ କହିପାରିବିନି ଅନ୍ତତଃ ପକ୍ଷେ ଯେ ଇଏ କୌଣସି ଦଳ ସହିତ ରହିପାରିବ। ଏମାନେ ଯଦି ବି ରହିବାକୁ ଚେଷ୍ଟା କରନ୍ତି, ସିଏ ବି ସାମୟିକ ହେଇପାରେ, କୌଣସି ସମୟରେ ମାନେ କେତେବେଳେ ଫେରି ନ ଯିବେ ଏକଥା ବି କୁହାଯାଇପାରିବନି। ତେଣୁ ବିଜୁ ଜନତା ଦଳର ନେତୃତ୍ୱ ଏବଂ ତାର କାର୍ଯ୍ୟକଳାପ ପ୍ରମାଣିତ କରିଛି ଯେ ଏମାନେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅମେରୁଦଣ୍ଡୀ ରାଜନୈତିକ ଦଳ ଏବଂ ଯେଉଁମାନେ ଦଳରେ ଆଜି ବି ଅଛନ୍ତି, ମୋର ଦ୍ୱିଧା ନାହିଁ କିଏ କ'ଣ ଭାବିପାରନ୍ତି, ଏ ସମସ୍ତେ ପ୍ରାୟତଃ ମେରୁଦଣ୍ଡ ବିହୀନ।
ଧନ୍ୟବାଦ। ଆପଣ ବିଜେଡ଼ି ବିଷୟରେ ଦେଖିଲେ, ଆମେ ବହୁତ ଏକାଡେମିକ୍ ଯାହା ସବୁ ଡେଭଲପମେଣ୍ଟ ହେଉଛି ସେ ବିଷୟରେ ବହୁତ ଆଲୋଚନା କଲା। ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ କେଉଁ କେଉଁ ବିଷୟ ଆମେ ଛାଡ଼ିଗଲେ ଏବଂ ଏ ବିଷୟରେ ଆପଣ ନିଶ୍ଚୟ ମତାମତ ଦେବେ। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।